ମୁଁ ନମି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶିଳା ମାଛର ରେସିପି, ଯେଉଁଟାକି ଥରେ ଖାଇଲେ ଆପଣ ମଧ୍ୟ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଥର ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ସେଥିପାଇଁ ଚାଲନ୍ତୁ, ଆଜି ଏଇ ରେସିପି କିପରି ଭାବରେ ବନାଉଛି ଦେଖିନେବା। ପ୍ରଥମରେ ଶିଳା ମାଛକୁ କାଟିକି ଭଲ ଭାବରେ ତାକୁ ଧୋଇ ନେବା। ଧୋଇ ଦେଇକି ତାପରେ ଲୁଣ ହଳଦୀ ପକାଇ ଟେଷ୍ଟ ଅନୁସାରେ ତାକୁ ଏଇଭଳି ଭାବରେ କଡ଼ା କରିକି ଟିକେ ଭାଜି ନେବା। କଡ଼ା କରିକି ଭାଜି ସାରିବା ପରେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ଦେଖିପାରୁଥିବେ, ବଢ଼ିଆ ଭାବରେ ଭଜା ହେଇସାରିଛି। ଏବେ ତାକୁ ଏଇଭଳି ବ୍ରାଉନ୍ କଲର୍ ହେବା ପରେ ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। କାଢ଼ି ସାରିବା ପରେ ଏବେ ତେଲ ଗରମ ହେଇଗଲାଣି, ସେଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ପକାଇ ନେବା। ପିଆଜକୁ ମଧ୍ୟ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା ଏଇଭଳି ଧୀରା ଆଞ୍ଚରେ। ଶିଳା ମାଛର ଏଇ ରେସିପି ପାଇଁ ମୁଁ ଏଠାରେ ନର୍ମାଲି ଭାବରେ ମସଲା ନେଇଛି ରସୁଣ, ତା ସହିତ ଜିରା ଗୋଟେ ଚାମଚ, ତା ସହିତ ଶୁଖିଲା ଲଙ୍କା ଗୋଟେ। ଆପଣ ଏଠାରେ ଏକ୍ସଟ୍ରା ଭାବରେ ନେଇପାରିବେ ଶୁଖିଲା ଲଙ୍କା ଅଧିକ, କାହିଁକିନା ଅଧିକ ରାଗ ଲାଗିଲେ ବହୁତ ହି ଭଲ ଆସିଥାଏ ଟେଷ୍ଟ। ଏବେ ସେଥିରେ ଲଙ୍କା ପାଉଡ଼ର ପକାଇଦେଲି, କାହିଁକିନା ପିଆଜ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଲଙ୍କା ପାଉଡ଼ର ପକାଇ ତାକୁ ଗୋଳେଇ ନେବା। ଟିକେ ଗୋଳେଇ ସାରିବା ପରେ ସେଥିରେ ମସଲା ପେଷ୍ଟ ପକାଇ ନେବା। ମସଲା ପେଷ୍ଟ ଗୋଳେଇକି ଟିକେ ଏଇଭଳି ଭାବରେ ହାଲକା କଷିଦେବା। କଷି ସାରିବା ପରେ ଟିକେ ହଳଦୀ ପାଉଡ଼ର ପକାଇ ନେବା। ହଳଦୀ ପାଉଡ଼ର ଏଠାରେ ମୁଁ ହାଫ୍ ଚାମଚ ନେଇଛି। ହାଫ୍ ଚାମଚ ପକାଇକି ଟିକେ ଆଉ ଟିକେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଏବେ କାଟିକି ରଖିଥିବା ବିଲାତି ନେବା। ବିଲାତିର ପରିମାଣ ଟିକେ ଏଠାରେ ଅଧିକ ନେବା, ଯେପରିକି ଆମର ପେଷ୍ଟଟା ଭଲ ଭାବରେ ଗ୍ରେଭି ହେବ, ତା ସହିତ ମସଲାଟା ବି ବଢ଼ିଆ ଭାବରେ ଆସିବ ଆଉ ଟେଷ୍ଟ ବି ବହୁତ ଦମଦାର ହେବ। ବିଲାତି ପକାଇ ହାଲକା ଭାବରେ କଷି ସାରିବା ପରେ ସେଥିରେ ଅଳ୍ପ ପରିମାଣରେ ପାଣି ଦେଇଦେଇ ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇ ନେବା। ଅଲରେଡ଼ି ଆମେ ମାଛ ଭଜାରେ ଲୁଣ ପକାଇଛନ୍ତି, ଏଠାରେ ଟିକେ ହାଲକା ଭାବରେ ଟେଷ୍ଟ ଅନୁସାରେ ପକାଇବା, ଯେପରିକି ଅଧିକ ହେଇନଯାଏ। ଲୁଣ ପକାଇ ସାରିବା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ବିଲାତିକୁ ଏଇଭଳି ଭାବରେ କଷିବା, ଯେଭଳି ଭାବରେ ଆମର ବିଲାତିଟା ଭଲ ଭାବରେ ସିଝିଯିବ, ତା ସହିତ ମସଲା ବି ବହୁତ ଭଲ ଭାବରେ କଷି ହେଇଯିବ। ଏବେ ଏଠାରେ ମୋର ବିଲାତି ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ବିଲାତିକୁ ଭଲ ଭାବରେ ପେଷ୍ଟ ବନେଇ ନେବି, ଯେଉଁଭଳି କି ମସଲା ଗ୍ରେଭି ପାଇଁ ଯେଉଁଭଳି ପେଷ୍ଟଟା ଆମର ପୁରା ପ୍ଲେନ୍ ଆସିବା ଦରକାର, ସେଥିପାଇଁ ବିଲାତିଟାକୁ ଏଇଭଳି ଭାବରେ ପେଷ୍ଟ ବନେଇ ନେବା। ଏବେ ଶିଳା ମାଛର ଆମର ଏଇ ରେସିପିଟା ଅଧିକ ରାଗ ଲାଗିବା ପାଇଁ ଏଠାରେ କଞ୍ଚା ଲଙ୍କା ଦୁଇ ତିନୋଟି ନେଇଯିବା, କାହିଁକିନା ଅଧିକ ଟିକେ ରାଗ ଲାଗିଲେ ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏବେ ମସଲା ଗ୍ରେଭି ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ଏବେ ସେଥିରେ ଧନିଆ ପତ୍ର ଟିକେ ପକାଇଦେବା ସ୍ୱାଦ ଅଧିକ ବଢ଼ିବା ପାଇଁ। ଏବେ ଆଉ ଟିକେ ତାକୁ ଭଲ ଭାବରେ କଷି ନେବା, ଯେଉଁଭଳି କି ଆମର ମସଲାଟା ଆଉ ବିଲାତି ଭଲ ଭାବରେ କଷି ହେଇଯିବ। ଏବେ ବଢ଼ିଆ ଭାବରେ ମସଲା କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା, ଯେଉଁଭଳି କି ଆମର ପାଣିଟା ଟିକେ ଭଲ ଭାବରେ ଫୁଟିବ, ତା ସହିତ ମାଛ ବି ଭଲ ଭାବରେ ଫୁଟିବ। ସେଥିପାଇଁ ପାଣି ଆମେ ଏଠାରେ ଦେଖିକି ଦେବା, ଯେଉଁଭଳି କି କମ୍ ଅଧିକା ଦେବାନି, ଯେତିକି ଆମର ଲିମିଟ୍ରେ ଖାଇବା ଭଳି ସେତିକିରେ ଲିମିଟ୍ ଅନୁସାରେ ଦେବା। ଆଉ ମାଛ ଏବେ ପକାଇଦେବା, ଯେଉଁ ଭାଜିକି ରଖିଛନ୍ତି କଡ଼ା କରିକି ମାଛ, ଏବେ ମାଛକୁ ବି ପକାଇଦେବା। ମାଛ ପକାଇ ଦେଇକି ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିନେବା, ଯେଉଁଭଳି କି ଆମର ମାଛଟା ଭଲ ଭାବରେ ଫୁଟିବ ଆଉ ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଶିଳା ମାଛରେ ଟିକେ ଖଟା ଦେଲେ ବହୁତ ହି ଭଲ ଲାଗିଥାଏ। ଯଦି ଆପଣ ଏଠାରେ ଖଟା ଖାଇବାକୁ ଚାହୁଁଥାନ୍ତି, ତାହେଲେ ଖଟା ମିଠା ମଧ୍ୟ ଆଡ଼୍ କରିପାରିବେ, ତାହେଲେ ତରକାରୀର ସ୍ୱାଦ ଆହୁରି ଦୁଇଗୁଣା ବଢ଼ିବ। ହେଲେ ମୁଁ ଏଠାରେ ନର୍ମାଲି ଭାବରେ କରୁଛି ପ୍ରସ୍ତୁତ, ସେଥିପାଇଁ ମୁଁ ଏଠାରେ ଖଟା କିଛି ଆଡ଼୍ କରିଲିନି। ଏବେ ତାକୁ ନର୍ମାଲି ଭାବରେ ଫୁଟି ଆସିବା ପରେ ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ବାହାର କରିସାରିବା ପରେ ଉପରେ ଧନିଆ ପତ୍ର ପକାଇଦେବା। ଫାଇନାଲି ମୋର ଶିଳା ମାଛର ରେସିପି ପ୍ରସ୍ତୁତ ହେଇଗଲା। ଆଜିର ରେସିପି ଆପଣମାନଙ୍କୁ ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ ବହୁତ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟିକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।